ଓମ୍ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ସମଗ୍ର ସୌରଜଗତ, ନିହାରିକା, ଆକାଶଗଙ୍ଗା ଆଦି ମହାନ ମହାନ ନକ୍ଷତ୍ର ଯାହାଙ୍କର ଗର୍ଭରେ ଅଛି, ଯେଉଁ ପ୍ରଭୁ ସର୍ବପ୍ରଥମେ ସୃଷ୍ଟିର ରଚନା କରିଥିଲେ, ସମସ୍ତ ଭୌତିକ ଜଗତର ଯେ ପତି ଅଟନ୍ତି, ସେଇ ପରମପ୍ରିୟ ପରମ ପ୍ରଭୁଙ୍କୁ ମୁଁ ଭକ୍ତି, ଶ୍ରଦ୍ଧା ଏବଂ ଅନ୍ତରର ନମନ ଅର୍ପଣ କରୁଛି। ମୋ ହୃଦୟରେ ଶୁଭ ଭାବନା ଅର୍ପଣ କରନ୍ତୁ, ଅଶୁଭ ଭାବନାକୁ ଦୂରେଇ ଦିଅନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଏଇ ପରିଚିତ ବାଳକ ବାଳିକାମାନଙ୍କୁ ନେଇ ଆମେ ଯେଉଁ ଆଲୋଚନା କରୁଛେ, ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମ ପିଲାମାନଙ୍କ ପାଖରେ ଅନେକ ଦୋଷ ରହିଯାଉଛି। ଯଦି ଦୋଷକୁ ଦୂର ନ କରିବେ, ସେ ଯେତେ ଗୁଣ ଆପଣ ଦେଲେ ବି ସେ କାମରେ ଲାଗିବନି। ଯେମିତି ପାତ୍ରକୁ ଆପଣ ପ୍ରଥମେ ପରିଷ୍କାର ନ କଲେ ସେଥିରେ ମୂଲ୍ୟବାନ ଜିନିଷ ଦେଲେ ବି ସେ ମୂଲ୍ୟ ରହିବନି। ଧରନ୍ତୁ ଅପରିଷ୍କାର ପାତ୍ରରେ ଆପଣ କ୍ଷୀର ଦେବେ, ତାକୁ ଆପଣ ପିଇପାରିବେନି, କାରଣ ସେ ପାତ୍ରର ଦୁର୍ଗନ୍ଧ ହିଁ କ୍ଷୀରରେ ମିଶିଯିବ। ଯଦି ସନ୍ତାନ ସନ୍ତତିମାନଙ୍କ ଭିତରୁ ଦୁର୍ଗୁଣ ଯାଇନାହିଁ, ତାକୁ ଆପଣ ଯେତେ ଭଲ ଜିନିଷ ଦିଅନ୍ତୁ, ସେ ତାକୁ ଦୁର୍ଗୁଣରେ ପରିଣତ, କାହିଁକି ନା ତାଙ୍କ ହୃଦୟରେ ତ ଦୁର୍ଗୁଣ ଅଛି ନା, ଈର୍ଷା, ଦ୍ୱେଷ, ବିଭିନ୍ନ ପ୍ରକାର ଜିନିଷ ଅଛି। ତେଣୁ ଯେମିତି ମଇଳା ସଫା ନହେଲେ ଆପଣ ରଙ୍ଗ ଦେଇପାରିବେ ନାହିଁ। ଧରନ୍ତୁ ନୀଳ ଗୋଡ଼ି ଦେବେ, ଆଗେ ସଫା କରିଦେବେ ନା। ଆଉ ଆପଣ ଗୋଟେ ଦେଖିବେ, କୌଣସି ଘରର ରଙ୍ଗ ଆପଣ ଦେବେ, ପ୍ରଥମେ ସଫା କରି ତାପରେ ରଙ୍ଗ ଦିଅନ୍ତି ନା। ସେମିତି ପିଲାମାନଙ୍କୁ ଆପଣ କୌଣସି ଭଲ କଥା କହିବା ପୂର୍ବରୁ ଲକ୍ଷ୍ୟ କରନ୍ତୁ ସେମାନଙ୍କ ଭିତରେ ଖରାପ ଗୁଣଟା କ'ଣ ଅଛି। ଯଦି କିଛି ଖରାପ ଗୁଣ ଅଛି, ତାକୁ ପ୍ରଥମେ ଦୂର କରନ୍ତୁ। ପିଲା ପାଖରେ ଜିଦ୍ଦି ଅଛି କି, ପିଲା ପାଖରେ କ୍ରୋଧ ଅଛି କି, ପିଲା ପାଖରେ ଅନ୍ୟମନସ୍କ ଅଛି କି, କି ପିଲା କୌଣସି କଥାକୁ ଭୁଲି ଯାଉଛି କି, ଏଇଗୁଡ଼ିକ ଆଗେ ଲକ୍ଷ୍ୟ କରନ୍ତୁ। ଦେଖିବେ ଏଇ ଦୋଷ ଗୁଡ଼ିକ ଚାଲିଗଲା ପରେ ସେ ଶୂନ୍ୟ ଥିବ, ଆପଣ ଯାହା ଦେବେ ସେ ତ ପୂର୍ଣ୍ଣ ହେଲା। ଆଉ ଆମେ ଏଇଗୁଡ଼ିକ ଲକ୍ଷ୍ୟ କରୁନୁ ବୋଇଲେ ଅନେକ ପରିଶ୍ରମ ହେଉଛି ଯେ ସଫଳତା ମିଳୁନି। ସେଥିପାଇଁ ଆପଣ ଦୁଇ ତିନିଟି କାମ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ପିଲାମାନଙ୍କ ସମ୍ମୁଖରେ ଅନ୍ୟର ଦୁର୍ଗୁଣ ଆଲୋଚନା କରିବେ ନାହିଁ। ଆମ ଘରମାନଙ୍କରେ ଆମେ କ'ଣ କରୁ, ପରର ଦୁର୍ଗୁଣଟା ଆମ ଘରେ ଆଲୋଚନା କରୁ। ତେଣୁ ପିଲା ଶୁଣିବ, ପିଲା ଚିନ୍ତନ କରିବ ଯେ ସେ ଯେଉଁ ଲୋକ ସମ୍ପର୍କରେ ବାପା ମା ଆଲୋଚନା କରୁଛନ୍ତି ତାଙ୍କ ପ୍ରତି ଖରାପ ଧାରଣା ସୃଷ୍ଟି ହେବ। ଏବଂ ପ୍ରଥମ କଥା ହେଉଛି, କୌଣସି ଗୋଟେ କଥାକୁ ଗୋଟିଏ କଥାରେ ନିର୍ଣ୍ଣୟ ନିଅନ୍ତୁ ନାହିଁ, ବାରମ୍ବାର ବିଚାର କରନ୍ତୁ। ହଠାତ୍ ଜଣକୁ ଦେଖିଦେଲ, ସଙ୍ଗେ ସଙ୍ଗେ ଗୋଟେ ଓପିନିଅନ୍ ମନ୍ତବ୍ୟ ଦିଅନ୍ତୁ ନାହିଁ। ତୃତୀୟ କଥା ହେଉଛି, ପରିବାରର ସମସ୍ତେ ଏକତ୍ର ଭୋଜନ କରନ୍ତୁ, ଏକତ୍ର ଭୋଜନ କରନ୍ତୁ। ଦେଖିବେ ପରିବାରଟା କେବେ ବିଭାଜନ ହେବ। ଯେଉଁ ପରିବାରରେ ଏକତ୍ର ଭୋଜନ ହୁଏ, ଏକତ୍ର ଭୋଜନ ହୁଏ, ସେ ପରିବାର କେବେ ବିଭାଜନ ହୁଏ ନା। ଏଗୁଡ଼ିକ କଲେ ପିଲାଟି ସବୁବେଳେ ରହିବ ଆପଣଙ୍କ ପାଖରେ, ଚେଷ୍ଟା କରିବ ନିଜର ପିତାମାତାଙ୍କର ଅନୁଗତ ହିଁ ରହିବ। କିନ୍ତୁ ଛୋଟ ଛୋଟ କଥାରେ ମନ୍ତବ୍ୟ ଦିଅନ୍ତୁ ନାହିଁ। ଅବଶ୍ୟ ସନ୍ଦେହ ହେବା ସ୍ୱାଭାବିକ। ଏ ସମ୍ବନ୍ଧରେ ଆମେ ଉଦାହରଣ କରିବା ପୂର୍ବରୁ ଆପଣ ଜାଣିଥିଲେ ନିଜାମୁଦ୍ଦିନ, ହଜରତ ନିଜାମୁଦ୍ଦିନ ହେଉଛନ୍ତି ମୌଲାନା, ଅର୍ଥ ମୁସଲିମ ଜଗତରେ ଜଣେ ମହାନ ସନ୍ଥ। ଫକୀର କୁହନ୍ତୁ, ସନ୍ଥ କୁହନ୍ତୁ, ମୌଲାନା କୁହନ୍ତୁ, ମୌଲବୀ କୁହନ୍ତୁ, ଯେ ପ୍ରକାର ତାଙ୍କ ଭାଷାରେ ଆପଣ କୁହନ୍ତୁ, ମାନେ ଅନେକ ତାଙ୍କର ଶିଷ୍ୟ ଥିଲେ। ତାଙ୍କ ନାମରେ ତ ବହୁ ଅନୁଷ୍ଠାନ ହେଇଛି। ଆମର ଗୋଟେ ଦିଲ୍ଲୀର ଗୋଟେ ଷ୍ଟେସନ ତାଙ୍କ ନାଁରେ ହେଇଛି, ହଜରତ ନିଜାମୁଦ୍ଦିନ। ତାଙ୍କର ବୟସ ଯେତେବେଳେ ଅଧିକ ହେଇଗଲା, ସମସ୍ତଙ୍କର ବୟସ ଅଧିକ ହେବ, ଏ ଶରୀର ତ ସର୍ବଦା ସମାନ ରହିବନି ନା। ଶରୀର ସର୍ବଦା ସମାନ ରହିବ ନାହିଁ, ଶରୀରର ଭୋଗ ସର୍ବଦା ସମାନ ରହିବ ନାହିଁ, ଶରୀରର ଇଚ୍ଛା ବି ସର୍ବଦା ସମାନ ରହିବ ନାହିଁ। କିନ୍ତୁ ମଣିଷ ସର୍ବଦା ଭାବୁଛି ମୁଁ ସମାନ ଜିନିଷକୁ ଭୋଗ କରିବି, ସେଥିପାଇଁ ଦୁଃଖ ପାଉଛି। ପିଲାବେଳେ ଯେଉଁଟା ଭଲ ଲାଗୁଥିଲା ଯୁବକ ବେଳେ ଭଲ ଲାଗିଲାନି, ଯୁବକ ବେଳେ ଯେଉଁଟା ଭଲ ଲାଗିଲା ବୃଦ୍ଧ ବେଳେ ଭଲ ଲାଗିଲାନି। ଇଚ୍ଛା ବି ପରିବର୍ତ୍ତନ ହେଉଛି, ସୁଖ ବି ପରିବର୍ତ୍ତନ ହେଉଛି, ଶରୀର ବି ପରିବର୍ତ୍ତନ ହେଉଛି। ଅପରିବର୍ତ୍ତନ ଖୋଜିଲେ କେଉଁଠୁ ଆସିବ? ପରିବର୍ତ୍ତନ ହେଉଛି ମାନେ ତା ଭିତରେ ସୁଖ ଖୋଜିବାକୁ ପଡ଼ିବ। ଯେତେବେଳେ ନିଜାମୁଦ୍ଦିନଙ୍କର ବୟସ ବଢ଼ିଗଲା, ବୃଦ୍ଧ ହେଲେ, ସେ ଦେଖିଲେ ତାଙ୍କ ପାଖରେ ଯେଉଁ ଅନେକ ଶିଷ୍ୟ ଥିଲେ ସମସ୍ତେ ପଳେଇଗଲେଣି, କିନ୍ତୁ 22 ଜଣ ଶିଷ୍ୟ କୁଆଡ଼େ ଯାଉନାହାନ୍ତି, ଅଛନ୍ତି ପାଖରେ। ତାଙ୍କର ସେବା ଶୁଶ୍ରୂଷା, ଭଲ ମନ୍ଦ, ତାଙ୍କର ବାଣୀକୁ ଚାରିଆଡ଼େ ପ୍ରଚାର କରିବା, ତାକୁ ଲେଖିବା, ଲୋକଙ୍କ ପାଖରେ ପହଞ୍ଚେଇବା, ବିଭିନ୍ନ ଅଞ୍ଚଳରେ ତାଙ୍କ ପ୍ରଚାର ପ୍ରସାର କରିବା।
ଏ ଲାଗିଛନ୍ତି। କିନ୍ତୁ ନିଜାମୁଦ୍ଦିନଙ୍କ ମୁଣ୍ଡରେ ଗୋଟେ ବଡ଼ କଥା ପଶିଲା, ମୁଁ ତ ଜଣକୁ ଉତ୍ତରାଧିକାରୀ କରିବି ନା, ମୋ ପରେ ଏଇ ଯେଉଁ ଅଛି ବର୍ତ୍ତମାନ ଆମର ଯେଉଁ ବ୍ୟବସ୍ଥାରେ ଅଛି କାର୍ଯ୍ୟ କରୁଛି, ଏଇ ଅନୁଷ୍ଠାନର ମୁଖ୍ୟ କିଏ ହେବ? ଜଣେ କେହି ହେବ ନା ଆଉ କିଏ ପରବର୍ତ୍ତୀ ମୌଲାନା ହେବ, ମୌଲବୀ କିଏ ହେବ? ଆଉ 22 ଜଣଙ୍କୁ କେମିତି କରିପାରିବି? ଆଚ୍ଛା, 22 ଜଣ ଭିତରୁ ଜଣକୁ ବାଛିବା ବି କମ୍ କଥା ନୁହଁ। ଆଚ୍ଛା, ସମସ୍ତଙ୍କ ଭିତରେ କିଛି ନା କିଛି ତ ଭଲ ମନ୍ଦ ଗୁଣ ଅଛି ନା, ନହେଲେ ଏମାନେ ଶିଷ୍ୟ ହେଇ ପଡ଼ିଛନ୍ତି କେମିତି? କାହା ପାଖରେ ସେବାର ଗୁଣ ଅଛି, କାହା ପାଖରେ ବୀରତାର ଗୁଣ ଅଛି, କାହା ପାଖରେ ପ୍ରଚାର କରିବାର ଗୁଣ ଅଛି। ପ୍ରତ୍ୟେକ ପ୍ରଭୁ କାହା ପାଖରେ କେଉଁ ଗୁଣ ଦେଇଛି। ଦୁନିଆରେ ଏପରି କୌଣସି ଅକ୍ଷର ନାହିଁ ଯାହା ମନ୍ତ୍ର ନୁହେଁ। ଦୁନିଆରେ ଏପରି କୌଣସି ଚଳମୂଳିକା ନାହିଁ ଯେ ଔଷଧ ନୁହେଁ। ଦୁନିଆରେ ଏପରି କୌଣସି ମଣିଷ ନାହିଁ ଯାହା ପାଖରେ କୌଣସି ବୈଶିଷ୍ଟ୍ୟ ନାହିଁ। କିନ୍ତୁ ଯୋଜକ ତତ୍ର ଦୁର୍ଲଭ। ସେ ଜିନିଷକୁ ଠିକ୍ ଠିକ୍ କାମରେ ଲଗେଇବା ଲୋକ ହେଉଛି ଯୋଜକ, ହେଉଛି ଦୁର୍ଲଭ। କେଉଁ ମଣିଷକୁ କେଉଁ ମଣିଷ ସାଙ୍ଗରେ ଯୋଡ଼ିଦେଲେ ସେମାନଙ୍କର ପ୍ରତିଭା ବଢ଼ିବ, କେଉଁ ଚରମୂଳିକା କେଉଁ ରୋଗ ସହିତ ସଂଯୁକ୍ତ କରିଦେଲେ ରୋଗ ନିବାରଣ ହେଇଯିବ। ତେଣୁ ଯୋଜକ ଦରକାର। ତେଣୁ ନିଜାମୁଦ୍ଦିନ ଚିନ୍ତନ କଲେ 22 ଜଣ ଶିଷ୍ୟ ଭିତରୁ ଜଣକୁ କେମିତି ବାଛିବି? ସମସ୍ତ ପାଖରେ ତ କିଛି ନା କିଛି ବୈଶିଷ୍ଟ୍ୟ ଅଛି। ଦେଖିଲା ଉପାୟ କିଛି ନାହିଁ, କ'ଣ ତ ଗୋଟେ କରିବାକୁ ପଡ଼ିବ ନା। ସେଠି ଗୋଟେ କାମ କର, ଆମେ ସମସ୍ତେ ଏ ସ୍ଥାନ ଛାଡ଼ି ବର୍ତ୍ତମାନ ଲୋକ ସମ୍ପର୍କ କରିବାକୁ ଯିବା, ଲୋକଙ୍କ ଭିତରେ ମହମ୍ମଦଙ୍କର ବାଣୀ ପ୍ରଚାର କରିବା, କୋରାନରେ ଥିବା ପରୋପକାର କଥାକୁ ପ୍ରଚାର କରିବାକୁ ଯିବା। ତମେ ଯେଉଁଠି ଯେତିକି ଜାଣିଛ ଲୋକମାନଙ୍କ ପାଖରେ କହିବ, ସେମାନଙ୍କୁ ଏକାଠି କରି ଆଣିକି ସନ୍ଧ୍ୟାବେଳେ କୌଣସି ଗୋଟେ ଜାଗାରେ ବସେଇବ, ମୁଁ ସେମାନଙ୍କୁ ଉପଦେଶ ଦେବି। ଏଇଟା ସମସ୍ତଙ୍କୁ ବୋଧେ ଭଲ ଲାଗିଲା। କାହିଁକି ନା 22 ଜଣ ଶିଷ୍ୟ ଅନ୍ତତଃ ପକ୍ଷେ 11ଟି ଗାଁକୁ ଯିବେ, ଗୋଟେ ଗାଁକୁ 2 ଜଣ ଗଲେ, ସେ ଗାଁରେ ଲୋକମାନଙ୍କୁ ମହମ୍ମଦଙ୍କର ବାଣୀ ଶିଖେଇଲେ, କହିଲେ, ତାଙ୍କର ଯାହା ଶକ୍ତି ସାମର୍ଥ୍ୟ ଅଛି ସେତିକି ଜାଣିଥିଲେ ଜ୍ଞାନ ତାଙ୍କୁ କହିବେ। କହିଲା ପରେ ଆଉ ଗୋଟିଏ ନିଷ୍ପତ୍ତି ସୂଚନା ଦେବେ ଯେ ସନ୍ଧ୍ୟାବେଳେ ଏଇ ଗାଁର ସେଇ ମସଜିଦ ପାଖରେ ସ୍ୱୟଂ ନିଜାମୁଦ୍ଦିନ ତୁମକୁ ଉପଦେଶ ଦେବେ। ସନ୍ଧ୍ୟାବେଳେ ସମସ୍ତେ ଆସ, ଏଠି ନମାଜ ପଢ଼ାଯିବ, ତାପରେ ତୁମକୁ ଉପଦେଶ ଦେବେ। ଶିଷ୍ୟମାନେ ଯାହା ଜାଣିଥାନ୍ତି କହିଥାନ୍ତି, ଆଉ କିଛି ଅଧିକ ତତ୍ତ୍ୱ ଜାଣିବା ପାଇଁ ସେମାନେ ଆସନ୍ତି ସନ୍ଧ୍ୟାବେଳେ। ଇଏ ପ୍ରତିଦିନର କାମ। ତାପରେ ସନ୍ଥ ନିଜାମୁଦ୍ଦିନକୁ, ହଜରତ ନିଜାମୁଦ୍ଦିନକୁ ପ୍ରାୟ ସମସ୍ତେ ଜାଣନ୍ତି। ତାଙ୍କ ନାଁ ଜାଣିଲେ ସମସ୍ତେ ଅନ୍ୟ କାମ ଥିଲେ ବି ମଧ୍ୟ ତାଙ୍କ ପ୍ରବଚନ ଶୁଣିବା ପାଇଁ ଲୋକ ଆସନ୍ତି। ତେଣୁ ଏମାନଙ୍କୁ ବେଶୀ କଷ୍ଟ କରିବାକୁ ପଡ଼େ ନା। ଏବଂ ଏମାନେ ଯେତେବେଳେ ଗାଁରେ ଯାଇ ପ୍ରଚାର କରନ୍ତି ଯେ ଆମେ ହେଉଛୁ ନିଜାମୁଦ୍ଦିନଙ୍କ ଶିଷ୍ୟ ବୋଲି, ତେଣୁ ଏମାନଙ୍କର ସତ୍କାର ହେବା, ଏମାନଙ୍କର ଖାଦ୍ୟ ପଦାର୍ଥ କଥା ବ୍ୟବସ୍ଥା କରିବା, ଏମାନଙ୍କୁ ବସ୍ତ୍ର ଆଦି ଦାନ କରିବା ବା ଭବିଷ୍ୟତ ପାଇଁ କିଛି ଖାଦ୍ୟ ପଦାର୍ଥ ଦେବା, ଏଥିରେ କିଛି ଅସୁବିଧା ହୁଏନି। ଅନେକ ଲୋକ ଜଣେ ଜଣେ ଲୋକଙ୍କ ନାଁରେ ଚଳିଯାଆନ୍ତି। ବ୍ୟକ୍ତି ବେଳେବେଳେ ସେଇ ଲୋକକୁ ଠକାଏ, କିନ୍ତୁ ମଣିଷ ବୁଝାଏନି। ମୋତେ ଯଦି କିଏ ଚିହ୍ନିଛନ୍ତି, ମୋତେ ଯଦି କିଏ ଜାଣିଛନ୍ତି, ମୋତେ ଯଦି କିଏ ବୁଝିଛନ୍ତି, ସେଇ ଜଣେ ଜଣେ ଲୋକଙ୍କ ପାଇଁ ଜଣେ ଜଣେ ଅନୁଷ୍ଠାନ ତ୍ୟାଗରେ ବ୍ୟକ୍ତି ଯଦି ବୁଝି ନା, ଶିଷ୍ୟମାନେ ବୁଝି ନିଅନ୍ତେ ଆମର କିଛି ପରିଚୟ ନାହିଁ। ଆମର ପରିଚୟ ହେଉଛନ୍ତି ନିଜାମୁଦ୍ଦିନ। ଗୁରୁଙ୍କର ପରିଚୟରେ ଆମେ ପରିଚିତ। ଆଜି ଯଦି କିଛି ସମ୍ମାନ ପାଉଛୁ, ଆଜି ଯଦି ଲୋକେ ଆମକୁ ପ୍ରଣାମ କରୁଛନ୍ତି, ଆଜି ଯଦି କିଛି ସୁନ୍ଦର ପଦାର୍ଥ ଆମକୁ ଦେଉଛନ୍ତି, ତାହେଲେ ସେ ଗୁରୁଦେବଙ୍କ କୃପା। ମନୁଷ୍ୟ ଯେଉଁଦିନ ଈଶ୍ୱରଙ୍କ ପ୍ରତି ସେଇଭଳି ଭାବନା କରିଦେବ, ପ୍ରଭୁ ସଂସାରରେ ଯାହା କିଛି ମୋତେ ମିଳିଛି ଆପଣଙ୍କ କୃପାରୁ ମିଳିଛି, ଯଦି ଆପଣ ଦୟାକରି ନଥାନ୍ତେ ତାହେଲେ ଏସବୁ ବସ୍ତୁ ମୋତେ କେମିତି ମିଳିଥାନ୍ତା? ଅନେକ ସମୟରେ ବସ୍ତୁ ମିଳିଥିଲେ ବି ବ୍ୟକ୍ତି ତାକୁ ଭୋଗ କରିପାରେନି। କାହିଁକି ନା ବସ୍ତୁ ଥିବ କିନ୍ତୁ ଭୋଗ କରିବାର ଶକ୍ତି ନଥିବ। ବିଭିନ୍ନ ରୋଗ ବୈରାଗରେ ଲୋକ ଶରୀର ଭିତରେ ରୋଗ ଥିବ, ସେ କେମିତି ଭୋଗ କରିବ? ତେଣୁ ବନ୍ଧୁ, ନିଜାମୁଦ୍ଦିନଙ୍କ ଶିଷ୍ୟମାନେ କିଛି ଭଲ ଶିଷ୍ୟ ଅଛନ୍ତି, ଭାବୁଛନ୍ତି ଗୁରୁଦେବଙ୍କ କୃପା ନ ହେଇଥିଲେ ଏ ଲୋକମାନେ ଆମକୁ ବସେଇ ଦିଅନ୍ତେ। ଆଜି ଯଦି ଆମକୁ ତାଙ୍କ ଘରେ ବସଉଛନ୍ତି, ସୁସ୍ୱାଦୁ ଖାଦ୍ୟ ଦେଉଛନ୍ତି ଖାଇବା ପାଇଁ, ଆମକୁ ଶ୍ରଦ୍ଧା ସମ୍ମାନ କରୁଛନ୍ତି, ଆସିଲା ବେଳେ ଦାନ ଦକ୍ଷିଣା ଦେଉଛନ୍ତି, କିଛି ସହଯୋଗ ରାଶି ଦେଉଛନ୍ତି, ତାହେଲେ ସବୁ ଗୁରୁଙ୍କର କୃପା। କିଛି ଉଦ୍ଧତ ଅହଙ୍କାରୀ ଅଛନ୍ତି, ସେମାନେ କହୁଛନ୍ତି ଆମେ ଜ୍ଞାନ ଜାଣିଥିଲୁ ବୋଲି ଲୋକଙ୍କୁ ବୁଝାଉଛୁ ନା, ଆମର କିଛି ଯୋଗ୍ୟତା ଅଛି ବୋଲି ଆମେ ଅନ୍ୟ ଜଣଙ୍କ ଘରେ କହିପାରୁଛୁ ନା। ଗୋଟିଏ ଜିନିଷକୁ ଦୁଇ ପ୍ରକାର ବୁଝିବା। ଗୁରୁ ତଥାପି ଚିନ୍ତନ କରୁଛନ୍ତି, ତାରି ଭିତରେ ଶିଷ୍ୟମାନଙ୍କୁ ପରୀକ୍ଷା କରୁଛନ୍ତି, କେଉଁମାନଙ୍କର ନମ୍ରତା ଅଛି, ଭଦ୍ରଗୁଣ ଅଛି, ସହିଷ୍ଣୁତା ଅଛି। କାରଣ ଗୋଟାଏ ଅନୁଷ୍ଠାନରେ ଯେ ପରବର୍ତ୍ତୀ ଉତ୍ତରାଧିକାରୀ ହେବ, ତା ପାଖରେ ସବୁ ପ୍ରକାର ଗୁଣ ଥିବା ଦରକାର। ବ୍ରାହ୍ମଣ ପରି ଜ୍ଞାନ ଦାନ କରିପାରୁଥିବ, କ୍ଷତ୍ରିୟ ପରି ଦୁଷ୍ଟକୁ ଦଳନ କରିପାରୁଥିବ, ବୈଶ୍ୟ ପରି ଅଭାବ ସମୟରେ ଖାଦ୍ୟ ଦେଇପାରୁଥିବ, ଆବଶ୍ୟକ ହେଲେ ଶୂଦ୍ର ପରି ମଧ୍ୟ ପାଦସେବା ଆଦି କରିପାରୁଥିବ। ଏ ଗୁଣ ନ ରହିଲେ ନେତୃତ୍ୱ ନେଇପାରିବ ନାହିଁ। ନେତୃତ୍ୱ ନେବା ବ୍ୟକ୍ତି ପାଖରେ ଚାରିଟି ଗୁଣ ରହିବା ଦରକାର। ବ୍ରାହ୍ମଣ ପରି ଜ୍ଞାନ ଦାନ କରିପାରୁଥିବ, ବୁଝେଇ ପାରୁଥିବ, 10 ଜଣଙ୍କ ଆଗରେ ନିଜର ମତକୁ ପ୍ରକାଶ କରିପାରୁଥିବ, ତାହେଲେ ତୁମେ ନେତୃତ୍ୱ ନେଇପାରିବ। ଜଣେ ଦୁଷ୍ଟ ଅନ୍ୟ ଲୋକମାନଙ୍କୁ କଷ୍ଟ ଦେଉଛି, ନିଜର ଶକ୍ତି ସାମର୍ଥ୍ୟ ଦ୍ୱାରା ଦୁଷ୍ଟକୁ ଦଳନ କରିବ, ଏ ଗୁଣ ବି ନେତୃତ୍ୱ ଲୋକ ପାଖରେ ରହିବା ଦରକାର। ତୁମର ଅନୁଗତମାନେ ଅଭାବରେ ପଡ଼ିଛନ୍ତି, କିଛି ଆବଶ୍ୟକ ପଦାର୍ଥ ଯୋଗାଇବା, ଏ ବୈଶ୍ୟର ଗୁଣ ବି ରହିବା ଦରକାର। କିଛି ନହେଲେ ବି ଡାକ୍ତରଖାନାରେ ପଡ଼ିଛି, କଷ୍ଟ ପାଉଛି, ତାର ସେବା ଶୁଶ୍ରୂଷା କରିବା ବି ନେତୃତ୍ୱ ଗୁଣ। ଯେଉଁ ହଜରତ ନିଜାମୁଦ୍ଦିନ ଦେଖୁଛନ୍ତି କେଉଁ ଶିଷ୍ୟ ପାଖରେ ଏ ଗୁଣ ଗୁଡ଼ିକ ଅଛି, ପରୀକ୍ଷା କରିବା କଷ୍ଟ ନିଶ୍ଚିତ। 22 ଜଣଙ୍କ ଭିତରୁ ଜଣକୁ ବାଛିବା କମ୍ କଷ୍ଟ ନୁହେଁ ଆଜ୍ଞା। ଆପଣ ଯଦି 50ଟା ବସ୍ତ୍ର ଦେଇ ସାର୍ଟ ଦେଇଯିବ, 50ଟା ଶାଢ଼ୀ ଦିଆଯିବ, ତା ଭିତରୁ ଗୋଟେ ବାଛ କେତେ କଷ୍ଟ ହେଇଯିବ। କିନ୍ତୁ ସେମାନେ ବାଛିବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ବୁଲି ବୁଲି ସନ୍ଧ୍ୟାବେଳକୁ ଆସନ୍ତି, ପ୍ରବଚନ ସରେ, ରାତିରେ ଶିଷ୍ୟମାନଙ୍କ ଭିତରେ ସବୁ ପାଳି କରାଯାଇଛି। ଆଜି କେଉଁମାନେ ପାଦ ସେବା କରିବେ, ଆଜି କେଉଁମାନେ ପାଣି ଦେବେ, କେଉଁ ତାର ବସ୍ତ୍ର ସଫା କରିବେ, ସେମାନେ ତାଙ୍କ କାମ ସବୁ କରୁଛନ୍ତି। ଇଏ ଭାବିଲେ ଆଉ ଏତେ ପରିଶ୍ରମ କରି ମଧ୍ୟ ମୁଁ ଏମାନଙ୍କ ଭିତରୁ ବାଛିବା କଷ୍ଟକର ହେଉଛି। ବର୍ତ୍ତମାନ କିଛି ଏହାର ଭିନ୍ନ ଉପାୟ ମୋତେ ଚିନ୍ତନ କରିବାକୁ ପଡ଼ିବ, କାହିଁକିନା ଏ ଉପାୟରେ ଆଉ ବର୍ତ୍ତମାନ ସମାଧାନ ଏଇ ତ ବର୍ତ୍ତମାନ ସବୁଆଡ଼େ ଯାଉଛନ୍ତି, ଗାଁ ସାରା ଖାଇ ପିଇକି ଆସୁଛନ୍ତି, ସନ୍ଧ୍ୟାବେଳେ ଲୋକେ ଆସୁଛନ୍ତି, ପ୍ରବଚନ ଦେଉଛନ୍ତି। ମୁଁ ଏମାନଙ୍କ ଭିତରୁ ବର୍ତ୍ତମାନ କେଉଁମାନେ ଭୁଲ କରୁଛନ୍ତି, ଭଲ କରୁଛନ୍ତି, ସବୁ ଜାଣିବା ବି କଷ୍ଟକର। କାରଣ ମୁଁ ତ 22 ଜଣଙ୍କ ପଛରେ ରହିପାରିବିନି, ମୁଁ ଜଣେ ଜଣଙ୍କ ଭିତରେ ରହିବି। ତଥାପି ଜଣେ ଦୁଇ ଜଣ ପାଞ୍ଚ ଜଣଙ୍କୁ ଦେଖୁଛନ୍ତି, କିଛି କଥା ଭଲ ଲାଗୁଛି, କିଛି କଥା ଭଲ ଲାଗୁନି। ଯେଉଁ କଥା ଗୁଡ଼ିକ ଭଲ ଲାଗୁନାହିଁ କ'ଣ କରିବେ? ଶିଷ୍ୟମାନେ ବୟସ ହେଲେଣି। ଶାସ୍ତ୍ରରେ କୁହାଯାଇଛି ପୁଅ ବି ଯଦି 15-16 ବର୍ଷ ହେଲା ବନ୍ଧୁ ଭଳିଆ ବ୍ୟବହାର କର, ତାଙ୍କୁ ସବୁ କଥା କୁହନି। ଶାସ୍ତ୍ରକାର କହିଲେ ବା ପ୍ରାପ୍ତି ତୁ ଷୋଡ଼ଶେ ବର୍ଷେ ପୁତ୍ର ମିତ୍ର ବଦାଚରେତ। ଯଦି ପୁଅ ଝିଅକୁ 16 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ତେଣୁ ତାଙ୍କୁ ବନ୍ଧୁ ଭଳିଆ ବ୍ୟବହାର କର, ସବୁ କଥାରେ ତାଙ୍କୁ ବାରଣ କରନା, ମାନେ କେତେବେଳେ ବିରକ୍ତି ହେଇ ଉଠିବେ। ତେଣୁ କହିଲେ ଶିଷ୍ୟମାନଙ୍କୁ ବି କ'ଣ କରିବେ? ଶିଷ୍ୟମାନେ ତ ନିଜ ଇଚ୍ଛାରେ ବର୍ତ୍ତମାନ ଅଛନ୍ତି, ତାଙ୍କର ବର୍ତ୍ତମାନ ବୟସ ବଢ଼ିଲେଣି, ତାଙ୍କ ଭିତରେ ଶିକ୍ଷା ପ୍ରାପ୍ତ ହେଲେଣି, ସେମାନେ ବର୍ତ୍ତମାନ କିଛି ପାଠ ପାଠି ପଢ଼ିଲେଣି। କେଉଁମାନେ ୟା ଭିତରେ ପ୍ରକୃତ ଅନୁଗତ ଜାଣିବା ନିଶ୍ଚିତ କଷ୍ଟକର। ଅନୁଗତ ଭଳି ତ ସମସ୍ତେ ଲାଗୁଛନ୍ତି, ସମସ୍ତେ ଉଠୁଛନ୍ତି, ପ୍ରାତଃକାଳରେ ପ୍ରଣାମ କରୁଛନ୍ତି, ପାଦ ସେବା କରୁଛନ୍ତି, ବସ୍ତ୍ର ଧୋଇ ଦେଉଛନ୍ତି, ଗାଧୋଇ ଦେଉଛନ୍ତି, ସବୁ କଥା କାମ ରୋଷେଇ କରୁଛନ୍ତି, କିନ୍ତୁ କିଏ ପ୍ରକୃତ ଏକୁ ଜାଣିବା ମହାନ କଷ୍ଟକର। ଅନେକ ଭିତରୁ ଜଣକୁ ବାଛିବା। ଶେଷରେ ଗୋଟେ ବୁଦ୍ଧି ଚିନ୍ତନ କଲେ, କ'ଣ ମୋତେ ଗୋଟେ ଉପାୟ କିଛି କରିବାକୁ ପଡ଼ିବ। ଆମେ ଅନେକ ସମୟରେ ଆଜ୍ଞା ଛୋଟ ଛୋଟ କଥାରେ ବିଚଳିତ ହେଇଯାଉ। ମୋର ଗୁରୁ ଥରେ ଗୋଟେ କଥା କହିଲେ, କହିଲେ ବାପା ଲୋକଲୋଚନର ମଧ୍ୟ ଅଛି, ଅନେକ କଥାକୁ ଲୋକଲୋଚନକୁ ମଧ୍ୟ ଭାବିବାକୁ ପଡ଼ିବ। ଅର୍ଥ, ଜଣେ ମଦ ଦୋକାନୀ ତୁମକୁ ଗୁରୁ କରିଛି, ସେ ତାର ଲୋକ ଲଗେଇ ମଦ ବିକୁଛି, କିନ୍ତୁ ମାଲିକ ସିଏ। ହଠାତ୍ ମାଲିକ ଦୋକାନ ପାଖରେ ତୁମକୁ ଦେଖିଲା, ତୁମକୁ ପ୍ରଣାମ କରି ଦୋକାନକୁ ଡାକିଲା, ଦୋକାନରେ ବସେଇ ଦେଲା, ପ୍ରଣାମ କଲା, ଷ୍ଟିଲ୍ ଗ୍ଲାସରେ ଚାହା ଆଣିକି ଦେଲା। ମଦ ଦୋକାନରେ ଚାହା ପିଉଛ, କିନ୍ତୁ ବାହାର ଲୋକ କ'ଣ ଦେଖିବେ? କେବଳ ଇଏ ବିଦ୍ୱାନ ଲୋକ, ଇଏ ସାଧୁସନ୍ଥ ମଧ୍ୟ ପିଇବା ଆରମ୍ଭ କଲେଣି। କାରଣ ସେ ସ୍ଥାନ ସେଇଆ। ସ୍ଥାନରେ କୌଣସି ଭୁଲ କଲେ ସମସ୍ତଙ୍କର ସେ ଦୃଷ୍ଟି ନାହିଁ ଯେ ସାଧୁ କେବେ ଏଭଳି ଭୁଲ କରିବେ ନାହିଁ, କେଉଁ ପରିସ୍ଥିତିରେ ପଡ଼ିଥିବେ ଆସିଥିବେ। ଏକଥା କ'ଣ ସମସ୍ତଙ୍କର ଅଛି, ଜ୍ଞାନ ଅଛି? ସମାଲୋଚନା କରିଦେବା ବହୁ ସହଜ, କିନ୍ତୁ ତା ଭିତରେ ସମ୍ୟକ ଦୃଷ୍ଟି ଦେଇ ସତ୍ୟକୁ ଉଦ୍ଘାଟନ କରିବାର ଲୋକ ବହୁତ କମ୍ ଅଛନ୍ତି। ଗୁରୁ ଏଇଭଳି ଏକ ପରୀକ୍ଷା ଆରମ୍ଭ କଲେ। ଗୁରୁ ବାଟରେ ଯାଉଛନ୍ତି, ଯାଉ ଯାଉ କହିଲେ, ତମେ ଟିକେ ବାହାରେ ଥାଅ, ମୁଁ ଟିକେ ଘର ଭିତରକୁ ଯାଏ। ଘର ଭିତରକୁ ପ୍ରବେଶ କଲେ। ଯେଉଁ ଘରକୁ ପ୍ରବେଶ କଲେ ସେ ଗୋଟେ ବାରାଙ୍ଗନା। ସେ ବିଭିନ୍ନ ପ୍ରକାର ତା କାର୍ଯ୍ୟ କରି ଅର୍ଥ ରୋଜଗାର କରେ, ଯାହା କିଛି କରେ। ଯେଉଁ ଶିଷ୍ୟମାନେ ନିଜ ଭିତରେ କୁହାକୁହି ହେଲେଣି, କହିଲେ ଗୁରୁଦେବଙ୍କର ମୁଣ୍ଡ ଖରାପ ହେଇଗଲା ନା କ'ଣ? ଗୁରୁଦେବ ଯିଏ ଆମକୁ ସଂଯମତାର ବାର୍ତ୍ତା ଶିକ୍ଷା ଦେଉଛନ୍ତି, ଯିଏ ଆମକୁ ସର୍ବଦା କହୁଛନ୍ତି ବାବୁରେ ଜୀବନରେ ଏଗୁଡ଼ିକର ଭୋଗ ବିଳାସ ଠାରୁ ଦୂରରେ ରୁହ, ମାନେ ଶିଷ୍ୟମାନେ ସବୁ ଅଭିନୟ କରି କହୁଛନ୍ତି। ଜଣେ ଶିଷ୍ୟ ଆଉ ଜଣେ ଶିଷ୍ୟଙ୍କୁ କହୁଛି, ଗୁରୁ କେମିତି କହୁଥିଲେ ଜାଣିଛୁ? ଗୁରୁ କହୁଥିଲେ ସଂଯମ ରକ୍ଷା କର, ପର ଦୃଶ୍ୟ ଉପରେ ଆଗ୍ରହ କରନି, ରୂପ, ମାନେ ଛୁଆମାନେ ସବୁ ଯେମିତି ଆକ୍ଟିଂ କରି କହନ୍ତି ସବୁ। ଆଉ ଜଣେ ଶିଷ୍ୟ କହୁଛି, ଦେଖୁନ ଗୁରୁ କେଉଁଠି ଗଲେ। ଶିଷ୍ୟମାନେ ପରସ୍ପର ପରସ୍ପର କୌତୁହଳ। ଯେଉଁମାନେ ଗୁରୁଙ୍କର ଅନୁଗତ ନୁହନ୍ତି, ଖାଲି ଉପର ଦେଖାଣିଆ ଅନୁଗତ ଥିଲେ, ସେମାନେ ବିଭିନ୍ନ କଥା କହୁଛନ୍ତି। କହିଲେ, ମୁଁ ପା କହୁଥିଲି ଗୁରୁ ପା ଏମିତି ବୋଲି, ତମେ ମୋ କଥା ବିଶ୍ୱାସ କରୁଥିଲ ତ, ଏଇ ଦେଖ, ମୁଁ ତୁମକୁ ଯେତେବେଳେ କହୁଥିଲି ଗୁରୁଙ୍କର ଏଭଳି ଦୋଷ ସବୁ ଅଛି, ତମେ ମୋ କଥା ମାନୁଥିଲ ତ, ଏଇ ଦେଖ ବର୍ତ୍ତମାନ କ'ଣ ପ୍ରତ୍ୟକ୍ଷ ଦେଖିଲ ତ। ପୁଣି ଏ ଶିଷ୍ୟମାନଙ୍କୁ ଅତ୍ୟଧିକ ମାତ୍ରାରେ ମାନେ ଆହୁରି ଗଭୀର ସନ୍ଦେହ ଭିତରେ ପ୍ରବେଶ କରିଦେବାକୁ ଲକ୍ଷ୍ୟ କରି ଗୁରୁଦେବ ବଡ଼ ପାଟରେ ଭିତରୁ ଡାକିଲେ, କହିଲେ, ଆରେ କିଏ ଅଛି ରେ? ଗୋଟାଏ ବୋଟଲ ମଦ, କିଛି ରୁଟି ଏବଂ କିଛି ବ୍ୟଞ୍ଜନ ଖାଦ୍ୟ ପଦାର୍ଥ ଏ ଘର ଭିତରୁ ପଠାଇ ଦିଅ, ମୁଁ ଏଇଠି ଭୋଜନ କରି ବିଶ୍ରାମ ନେବି, ମୁଁ ଗଲା ପର୍ଯ୍ୟନ୍ତ ତୁମେ ବାହାରେ ଅପେକ୍ଷା କରିଥାଅ। ଶିଷ୍ୟମାନେ ଯେଉଁମାନେ କୁତ୍ସାରଟାନା କରୁଥିଲେ ତାଙ୍କୁ ତ ଆହୁରି ଖୋରାକ ମିଳିଗଲା, କିନ୍ତୁ ଯେଉଁମାନେ ଗୁରୁଙ୍କର ଅନୁଗତ ସେ ଭାରି କଷ୍ଟ ପାଉଛନ୍ତି। କହିଲେ, କି ପରୀକ୍ଷା କଥା ଇଏ? ଯେଉଁ ଗୁରୁ ଆମକୁ ସଂଯମର ବାର୍ତ୍ତା ଶିଖେଇଛନ୍ତି, ଭୋଗ ବିଳାସ ଠାରୁ ଦୂରେଇ ରହିବାର କଥା ଶିଖେଇଛନ୍ତି, ଏଣେ ଏଇ ଯେଉଁ ଦୁଷ୍ଟ ଶିଷ୍ୟମାନେ ଉପର ଠାଉରିଆରେ ଗୁରୁଙ୍କୁ ଭଲ ଭକ୍ତି କରନ୍ତି, କିନ୍ତୁ ଭିତରେ ଚେର କାଟିବା ଲୋକ ଅଛନ୍ତି। ଦେଖି ପକେଇଲେ, ଆଜ୍ଞା ଆପଣ କରିବେ ତ ଏମିତି ନଈ ନଈ ଯାଉଥିବେ, ଆପଣ ଚିନ୍ତା କରିବେ ଏଭଳି ଅନୁଗତ ଲୋକ ଆଉ ଦୁନିଆରେ କେହି ନାହାନ୍ତି, କିନ୍ତୁ ଉଦ୍ଦେଶ୍ୟଟି ଥିବ ଆହୁରି କିଛି ଭୟଙ୍କର। ସେଇ ଯେଉଁ ଶିଷ୍ୟମାନେ ଠକ ଛଳାନ ଶିଷ୍ୟମାନେ କହିଲେ, ଦେଖିଲେ ତ ଭିତରେ ବର୍ତ୍ତମାନ ଖାଦ୍ୟ ଯିବ, ଖିଆ ଯିବ, ମଦ୍ୟପାନ ହେବ, ଗୁରୁ ବି ମଦ୍ୟପାନ କରନ୍ତି, ମୁଁ କହୁଥିଲି ନା, ଆମ କଥା ବିଶ୍ୱାସ କରୁନ। କିନ୍ତୁ କିଛି ଶିଷ୍ୟ ଯେଉଁମାନେ ଭଲ ପାଉଥିଲେ ଗୁରୁଙ୍କୁ, ନୀରବ ରହି ତଳକୁ ମୁହଁ କରି ବସିଛନ୍ତି। ଉପାୟ ବି କିଛି ନାହିଁ, କ'ଣ କରିବେ, ସତ୍ୟ ବି ଦେଖୁଛନ୍ତି। ଏଠୁ କିଛି ଖାଦ୍ୟ ପଠାଇ ଦିଆଗଲା। କେହି ଜଣେ ଶିଷ୍ୟ ନିକଟ ବଜାରରୁ ଏସବୁକୁ ସଂଗ୍ରହ କରି ଦେଇଦେଲା। ଦେଲା ପରେ ବାହାରେ ଅପେକ୍ଷା କରିବାକୁ ଗୁରୁ କହିଛନ୍ତି। ବାହାରେ କିଛି ସମୟ ଅପେକ୍ଷା କଲେ, ଘଣ୍ଟେ ଗଲା, 2 ଘଣ୍ଟା ଗଲା। ଶିଷ୍ୟମାନେ କହିଲେ, ଏଭଳି ଗୁରୁଙ୍କୁ ଅପେକ୍ଷା କରିବା ଅପେକ୍ଷା ବରଂ ଗୁରୁ ପରିବର୍ତ୍ତନ କରି ଅନ୍ୟ ଗୁରୁ ଧରିବା ଆବଶ୍ୟକ, ନହେଲେ ଗୁରୁ ନ କରିବା ଆବଶ୍ୟକ, ବରଂ ମରିଯିବା ଆବଶ୍ୟକ। ମାନେ ଗୁରୁଙ୍କ ବିରୁଦ୍ଧରେ ଆଲୋଚନା, ଗାଳି ବହୁତ ଦେଲେ। କିନ୍ତୁ କିଛି ଲୋକ ସ୍ଥାନ ଛାଡ଼ି ଯିବେ, କିଛି ଲୋକ ଯିବେନି ଭାବୁଛନ୍ତି। ପରସ୍ପର ପରସ୍ପର ଚିନ୍ତନ କଲେ। ଯେଉଁମାନେ ଟିକେ ସ୍ଥାନ ଛାଡ଼ିନି, ଗୁରୁଙ୍କ ପ୍ରତି ଭକ୍ତି ଥିଲା, ତାଙ୍କ କାନରେ ଇଏ ସବୁ କହିଲେ। କହିଲେ, କାହିଁ ବସିଛୁ, ଜାଣିପାରୁନୁ ଗୁରୁ କ'ଣ କଲେଣି, ମଦ୍ୟପାନ କରୁଛନ୍ତି, ବାରମ୍ବାର କଲେଣି, ଖାଦ୍ୟ ଖାଉଛନ୍ତି, ଆଉ କ'ଣ ଦେଖିଛୁ, ଆଉ କ'ଣ ଅପେକ୍ଷା କରିଛୁ ଗୁରୁ ପାଇଁ ବୋଲି, କ'ଣ ଜାଣିଛୁ, ଅପେକ୍ଷା କରିଛୁ, ଆଉ କ'ଣ ହେବ, ସବୁ ତ ହେଲା, ଦେଖିଲୁ, ଏଇ ଚାଲ ପଳେଇବା। ଯେଉଁମାନଙ୍କର ଇଚ୍ଛା ନଥିଲା ତାଙ୍କ କାନେ କାନେ କହି କହି ତାଙ୍କୁ ଯିବାକୁ ଇଚ୍ଛା କଲେ। ବାରମ୍ବାର ବାରମ୍ବାର କଥା ଶୁଣିଲା ପରେ ଭଲ ଲୋକଟି ମଧ୍ୟ ପରିବର୍ତ୍ତନ ହେଇଯାଏ। ଏଇ ଯେଉଁମାନେ ସବୁ ଦୋଦୁଲ୍ୟମାନ ଶିଷ୍ୟ ଥିଲେ, ମାନେ ନିଜସ୍ୱ ବୁଦ୍ଧି ଖୁବ୍ ପରମାନଙ୍କ ପରମୁଖାପେକ୍ଷୀ, ମାନେ ପରବୁଦ୍ଧିରେ ଚାଲେ, ପରବୁଦ୍ଧିଆ ଯାହାକୁ କହନ୍ତି, ସେମାନେ ବିଚଳିତ ହେଇଗଲେ। ଆଉ କ'ଣ, ବିଚଳିତ ହେଇକି ଚାଲିଲେ। 19 ଜଣ ଶିଷ୍ୟ ସ୍ଥାନ ଛାଡ଼ି ପଳେଇଗଲେ, କିନ୍ତୁ ଜଣିଏ ଶିଷ୍ୟ ସେମିତି ହାତ ଯୋଡ଼ି ତଳକୁ ମୁହଁ କରି ବସିଛି। 2-3 ଘଣ୍ଟା ପରେ ଯେତେବେଳେ କୋଳାହଳ ବନ୍ଦ ହେଇଗଲା, ଗୁରୁ ଝରକା ବାଟେ ଦେଖୁଛନ୍ତି, ଯେତେବେଳେ କୋଳାହଳ ବନ୍ଦ ହେଇଗଲା ସେ ଭାବିଲେ ସମସ୍ତେ ପଳେଇଗଲେ। ଗୁରୁ ମନେ ମନେ ଭାବୁଛନ୍ତି ଏ 20 ଜଣ ଯାକ କେହି ଯୋଗ୍ୟ ନୁହନ୍ତି, ବରଂ ଉତ୍ତରାଧିକାରୀ ନ ବାଛିବି, କିନ୍ତୁ ଭୁଲ ଲୋକକୁ ବାଛିବି ନାହିଁ। ଭୋକ ଲାଗୁଛି ବୋଲି ଖାଦ୍ୟ ମିଳୁନାହିଁ, ଆପଣ ବିଷ ପିଇବେ? ସମ୍ଭବ ନୁହେଁ। ଗୁରୁ ସେଇ କଥା କହିଲେ, ବରଂ ଉପଯୁକ୍ତ ଶିଷ୍ୟ ନ ମିଳିଲେ ଜନତା ଜନାର୍ଦ୍ଦନଙ୍କ ହାତରେ ଆଶ୍ରମକୁ ଛାଡ଼ି ଦେଇଯିବି କି ଅନୁଷ୍ଠାନକୁ ଛାଡ଼ି ଦେଇଯିବି, କିନ୍ତୁ ଭୁଲ ଲୋକ, ଚରିତ୍ରହୀନ ଲୋକ, ଯେଉଁମାନଙ୍କର ଧୈର୍ଯ୍ୟ ନାହିଁ, ସନ୍ଦେହଯୁକ୍ତ ଲୋକଙ୍କୁ ହାତରେ ଦେବି ନାହିଁ। ଗୁରୁ ବାହାରକୁ ଆସି ଦେଖିଲେ କୋଳାହଳ ନାହିଁ। ବାହାରକୁ ଆସି ଲକ୍ଷ୍ୟ କଲେ 22 ଜଣଙ୍କ ଭିତରୁ 21 ଜଣ ଚାଲି ଯାଇଛନ୍ତି, ଜଣିଏ ପିଲା ତଳକୁ ମୁହଁ କରି ବସିଛି। ପାଖକୁ ଆସିଲେ, ତା ମୁଣ୍ଡ ଉପରେ ହାତ ରଖି ପଚାରିଲେ, କହିଲେ କାହିଁ ବାବା ବସିଛୁ ରେ, ସମସ୍ତେ ଗଲେ ତୁ ଗଲୁ ନାହିଁ? କହିଲେ ଗୁରୁଦେବ କୁଆଡ଼େ ଯିବି, ମାନେ କହିଲେ, ଆସିଥିଲି ଯେତେବେଳେ ଆପଣଙ୍କ ପାଖକୁ, ସେତେବେଳେ ଅପେକ୍ଷା କରୁଥିଲି, ଅପେକ୍ଷାର ଅନ୍ତ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି ଆପଣଙ୍କୁ। ମୋର ଅପେକ୍ଷାର ଅନ୍ତ ହେଲା, ଆପଣ ଆସିଲେ, କୁଆଡ଼େ ଯିବି? ନା ସମସ୍ତେ ମୋତେ ସନ୍ଦେହ କଲେ, ତୁ ତ କରିପାରିଥାନ୍ତୁ। କହିଲେ, ମୁଁ କେବେ ଆପଣଙ୍କୁ ସନ୍ଦେହ କରିବିନି। କାହିଁକି ନା ମୁଁ ଜାଣିଛି ଆପଣ କେବେ ଏପରି ଭୁଲ କାମ କରି ନପାରନ୍ତି। ସତକୁ ଗଲେ, କହିଲେ, ଦେଖିବୁ ଯା ଘର ଭିତରେ କ'ଣ ଅଛି। ଦେଖିଲେ ଯେଉଁ ଖାଦ୍ୟ ପଠାଇଥିଲେ, ଯେଉଁ ମଦ୍ୟପାନ ପଠାଇଥିଲେ ସେମିତି ଅଛି, ଖୋଲା ବି ହେଇନାହିଁ। ଏବଂ ସବୁଠାରୁ ବଡ଼ କଥା, ସେ ବାରାଙ୍ଗନା ନିଜକୁ ବଦଳି ଯାଇଛି, ବସ୍ତ୍ର ପରିବର୍ତ୍ତନ କରି, ମାନେ କୋରାନ ଧରି ଆଲ୍ଲାଙ୍କୁ ଭଜନ କରିବାରେ ବ୍ୟସ୍ତ ହୋଇଛି। ସାବୁନ କେବେ ମଇଳା ହୁଏ ନା, ବରଂ ସାବୁନ ମଇଳାକୁ ସଫା କରି ସ୍ୱୟଂ ସ୍ୱଚ୍ଛ ରହେ। ସଙ୍ଗେ ସଙ୍ଗେ କହିଲେ, ହଜରତ ନିଜାମୁଦ୍ଦିନ କହିଲେ, ମୁଁ ସେଇଥିପାଇଁ ତ ବାପା ଇଏ ନାଟକ ରଚନା କରିଥିଲି। ତାକୁ ହିଁ ନିଜର ପରବର୍ତ୍ତୀ ମୌଲାନା ବୋଲି ଘୋଷଣା କଲେ। ଆପଣ ଜାଣିଛନ୍ତି ଯେ ମୁସଲିମ ଜଗତରେ, ଇସଲାମିକ ଜଗତରେ ଜଣେ ମହାନ ସନ୍ଥ ବି ଥିଲେ, ତାଙ୍କ ନାଁ ହେଉଛି ଅମୀର ଖୁସରୁ, ଯେ ପରବର୍ତ୍ତୀ ମୌଲାନା ହେଇଥିଲେ। ବନ୍ଧୁ, ଅନେକ ସମୟରେ ଛୋଟ ଛୋଟ କଥାକୁ ଦେଖି ବଡ଼ ବଡ଼ ଲୋକଙ୍କୁ ଏପରି ସନ୍ଦେହ କରନ୍ତୁ ନାହିଁ। କେଉଁ ପରିସ୍ଥିତିରେ କିପରି କ'ଣ ହେଇଯାଇଥିବ, ସତ୍ୟାସତ୍ୟକୁ ନିର୍ଣ୍ଣୟ କରି ମନ୍ତବ୍ୟ ଦିଅନ୍ତୁ। ଏଭଳି ମନ୍ତବ୍ୟ ଦେଇ ସମାଜରେ ଆହୁରି ଖରାପ ବଢ଼ାନ୍ତୁ ନାହିଁ। ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ସନ୍ଦେହ କରନ୍ତୁ ନାହିଁ। ଦେଖିବେ ସମାଜରେ ଭଲ ଲୋକଙ୍କର ସଂଖ୍ୟା ବୃଦ୍ଧି ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନେକ ସମୟରେ ଆଖିରେ ଆମେ ଯାହା ଦେଖୁ ତାହା ପ୍ରକୃତ ସତ୍ୟ ହୋଇନଥାଏ। ସତ୍ୟକୁ ଉଦ୍ଘାଟନ କରିବା ପାଇଁ ପ୍ରତ୍ୟେକ ଦେଖୁଥିବା ଜିନିଷର ରହସ୍ୟକୁ ବୁଝିବା ଆବଶ୍ୟକ। ରହସ୍ୟ ବୁଝିଗଲେ ଆମ ପାଖରେ ସନ୍ଦେହ ରହେ ନାହିଁ। ସନ୍ଦେହମୁକ୍ତ ଜୀବନ ଗୁରୁମାନଙ୍କ ପ୍ରତି ଭକ୍ତି ସୃଷ୍ଟି କରିବାରେ ସହାୟକ ହୁଏ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।